ସାବିତ୍ରୀରେ ଆକାଶ ଛୁଆଁ ଫଳ ଦର। ଆମ୍ବ ପଣସ ଦର 100 ଉପରେ, ଆପୁଲ କିଲୋ 200 ଟଙ୍କା, ଅଙ୍ଗୁର 150, ଲିଚୁ ଦର ବି 220 ଉପରେ। ଲକଡାଉନ ଯୋଗୁଁ ସପିଂ ମଲ୍ ସହ ବଡ଼ ବଡ଼ ଦୋକାନ ବନ୍ଦ। ଯେଉଁଠି ଖୋଲା ସେଠି ପ୍ରବଳ ଦର। ଚଢ଼ା ଦରରେ ବିକୁଛନ୍ତି ଦୋକାନୀ।
ଲୋକ କିଣିବାରେ, କାରଣ ଏତେ ଦିନ ବାତ୍ୟା ପାଇଁ ବନ୍ଦ ରହିଲା କରୋନା। କାଲି ବାତ୍ୟା ପାଇଁ ଲୋକ ଗହଳି ନଥିଲା, କିନ୍ତୁ ଆଜି ଲୋକ ଗହଳି ଯେହେତୁ ପାଗ ଭଲ ଅଛି।
ये एक थोड़ा सा इधर के लिए तो प्रॉब्लम था, आना है मार्केट में, सामान मिलेगा नहीं मिलेगा, ये डाउट में ही निकले हम, लेकिन यहाँ आने से तो देख रहे हैं काफ़ी भीड़ है।
ସନ୍ଧ୍ୟା 7 ଯାଏ ବଜାର ଖୋଲା ଥିବାରୁ ଦୋକାନରେ ନାଇଁ ନଥିବା ଭିଡ଼। ଲୋକଙ୍କ ଭିଡ଼ ଦେଖି ଡର ଲାଗୁଛି। ସାମାଜିକ ଦୂରତା ଏଠି ପାଣିର ଗାର। ସାବିତ୍ରୀ ଲାଗି ବଜାରକୁ ଆସିଥିବା ରାଜଧାନୀବାସୀ କହିଛନ୍ତି। ଏପଟେ ଲୁଗା ଦୋକାନ ଖୋଲିଥିଲେ ବି ବ୍ୟବସାୟ ମାନ୍ଦା ରହିଛି।
ହଁ, ଦୋକାନ ତ ଖୋଲା ହେଇପାରୁନଥିଲା କରୋନା ପାଇଁ ଆଜ୍ଞା। ଡିଷ୍ଟାନ୍ସ ରଖିବାକୁ ପଡ଼ୁଛି, ଲୋକଙ୍କୁ ସଚେତନ କରିବାକୁ ପଡ଼ୁଛି, ଦୂରେଇକି ରୁହନ୍ତୁ, ଏମିତି ଚାଲିଛି ଆଜ୍ଞା, ଆଉ କ'ଣ କରିବା।
ଏ ବର୍ଷ ଲୋକ ନାହାନ୍ତି, ବେପାର ନାହିଁ, ଆରାମରେ କଷ୍ଟମର ବି ନାହାନ୍ତି। କଷ୍ଟମର ଯିଏ ଆସୁଛନ୍ତି ଡିଷ୍ଟାନ୍ସରେ ରହୁଛନ୍ତି, ବେପାର ବି ହେଉନି। ବେପାର ପଟା ପୁରା ଲକଡାଉନରେ ପୁରା ବନ୍ଦ, ମାନ୍ଦା ବେପାର ବି, ପଇସା ପତ୍ର ବି ନାହିଁ, ରୋଜଗାର ବି ନାହିଁ।
ଆସନ୍ତାକାଲି ରାତି ପାହିଲେ ସାବିତ୍ରୀ ବ୍ରତ। ଫଳ ଦୋକାନଠୁ ଆରମ୍ଭ କରି ବିଭିନ୍ନ ପୂଜା ସାମଗ୍ରୀ ଦୋକାନ ଗୁଡ଼ିକରେ ଭିଡ଼ ଲାଗିଛି। ଲୋକମାନେ ସାମାଜିକ ଦୂରତା ଭୁଲି ଯାଇଛନ୍ତି, କାରଣ ବାତ୍ୟା ଅମ୍ପନ ପାଇଁ ଦୋକାନ ବନ୍ଦ ଥିଲା, ଲକଡାଉନ ପାଇଁ ମଧ୍ୟ ବନ୍ଦ ରହିଥିଲା। ତେଣୁ ସାବିତ୍ରୀ ବ୍ରତ ପାଇଁ ଜିନିଷ କିଣିବା ପାଇଁ ଘରୁ ବାହାରିଛନ୍ତି ଲୋକମାନେ। ଆଉ ବିଭିନ୍ନ ଫଳ ଦୋକାନ ସାମ୍ନାରେ ରୁଣ୍ଡ ହୋଇ ଛିଡ଼ା ହେଉଛନ୍ତି। ଶାଢ଼ୀ ଦୋକାନ ଯେଉଁ କିଛିଟା ଜାଗାରେ ଖୋଲିଛି, ସେଠି ମଧ୍ୟ ଲୋକମାନଙ୍କର ଭିଡ଼ ଜମିଛି ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।